ମୋ ନାଁ ଆରତୀ ପାତ୍ର। ମୁଁ ହରିଚନ୍ଦନପୁର ଥାନା ଆସିଥିଲି। ମୋ ସ୍ୱାମୀ ମୁଁ ଥାଉ ଥାଉ, ମୋ ପୁଅ ବି 5 ବର୍ଷର ପୁଅଟେ ଅଛି, ମୋତେ ଡିଭୋର୍ସ ନ ଦେଇକି ଆଉ ଗୋଟେ ଦ୍ୱିତୀୟ ବିବାହ କରିଛନ୍ତି। ସେଥିପାଇଁ ଆସିଥିଲି ଥାନା।
କେବେ ବାହାଘର ହେଇଥିଲା?
ମୋ ବାହାଘର 2018 ମସିହାରେ ହେଇଥିଲା, ମାର୍ଚ୍ଚ 2ରେ।
ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ?
ନାଇଁ, ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆପଣ କାହିଁକି ଛାଡ଼ିକି ଆସିଲେ ତାଙ୍କ ଘରୁ?
ବହୁତ ହଇରାଣ କଲେ, ବହୁତ ନିର୍ଯାତନା, ଶାରୀରିକ ମାନସିକ ବହୁତ ନିର୍ଯାତନା ଦେଲେ, ବହୁତ ମାନେ ଇଏ କଲେ, ଜୀବନରୁ ମାରିଦେବା ପାଇଁ ବି ଇଏ କରିଥିଲେ। ତାପରେ ତାଙ୍କ ଭାଉଜ ସହ ତାଙ୍କର କିଛି ଖରାପ ସମ୍ପର୍କ ମୁଁ ଜାଣିବାରୁ ମୋ ଉପରେ ଅତ୍ୟାଚାର କରିଥିଲେ। ତାପରେ ତାଙ୍କ ସାନ ଭାଇ ବି ମୋତେ ବାଡ଼େଇଥିଲେ, ଘର ଚାବି ମାରି ଦିଅନ୍ତି, ଖାଇବା ପାଇଁ ଦିଅନ୍ତିନି, ବହୁତ ହଇରାଣ କରନ୍ତି। ତାଙ୍କ ପରିବାର ଲୋକ ସମସ୍ତେ ମିଶିକି ବହୁତ ହଇରାଣ କଲେ। ସେଥିପାଇଁ ବାଧ୍ୟ ହେଇକି ମୁଁ ହରିଚନ୍ଦନପୁର ଥାନାରେ ଏଫଆଇଆର୍ ଦେଇକି ମୁଁ ଘରକୁ।
ଆଗରୁ ଥାନାରେ ଏତଲା ହେଇଥିଲା ଏସବୁ କେସ୍ ନେଇ?
ଆଜ୍ଞା।
ସେ ଆରେଷ୍ଟ ହେଇଥିଲେ?
ନାଇଁ, ସେ ଆରେଷ୍ଟ ହେଇନଥିଲେ।
କେବେ ବାହାଘର ହେଲା ତାଙ୍କ ଦ୍ୱିତୀୟ ବିବାହ?
ଦ୍ୱିତୀୟ ବିବାହ ଏବେ ଜୁଲାଇ 10ରେ ମୁଁ ଶୁଣିଲି ବାହାଘର ହେଲା ବୋଲି।
ଆଉ କିଛି ପ୍ରମାଣ ଅଛି ଆପଣଙ୍କ ଦ୍ୱିତୀୟ ବିବାହ?
ଆଜ୍ଞା।
ଥାନାରେ ଦେଲେ?
ଆଜ୍ଞା, ମୁଁ ଦେଇଛି।
କ'ଣ ପ୍ରତିଶ୍ରୁତି ମିଳିଲା ଥାନା ତରଫରୁ?
ସେ ଏଫଆଇଆର୍ ରିସିଭ୍ କଲେ ମୋର, ଆଉ ସେ କହିଲେ କି ଆପଣ ଯାଆନ୍ତୁ, ଆମେ ଯାହା ତଦନ୍ତ ଇଏ କରିକି ଆକ୍ସନ୍।
ତାଙ୍କୁ ଆରେଷ୍ଟ କରିବେ ବୋଲି କହିଛନ୍ତି? କ'ଣ ହେଇଥିଲା?
ନମସ୍କାର, ମୁଁ ଜଣେ ସମାଜସେବୀ। ମୋତେ ଯେତେବେଳେ ଆରତୀ କହିଲା କି ଏମିତି ଏମିତି ହେଇଛି ମ୍ୟାଡ଼ାମ୍, କ'ଣ କରିବା କ'ଣ ନାହିଁ, ଯେତେବେଳେ ମୋତେ କହିଲା, ମୁଁ ଆଗର କ'ଣ ହେଇଥିଲା କ'ଣ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ତଙ୍କର ଝଗଡ଼ା ହୁଏ। କିନ୍ତୁ ସେ ଯେତେବେଳେ ସେଇ ପୁଅର ଯେତେବେଳେ ଚରିତ୍ର କଥା ମୋତେ କହିଲେ, ସେତେବେଳେ ମୋତେ କେମିତି ଗୋଟେ ଲାଗିଥିଲା। ତାପରେ ମୁଁ ଆରତୀକି ବୁଝେଇଥିଲି ଯେ ଆରତୀ, ବ୍ୟସ୍ତ ହୁଅନି, କାଳେ ସିଏ ତୁମକୁ ଡାକିବ, ଇଏ କରିବ, ମୁଁ କଥା କହିଥିଲି। କିନ୍ତୁ ତାପରେ ଏବେ ଶୁଣିବାକୁ ପାଉଛି ଜୁଲାଇ 10 ତାରିଖରେ ସେ କ'ଣ ସେକେଣ୍ଡ ମ୍ୟାରେଜ୍ କରିଛି। ମୋତେ ଯେତେବେଳେ ଆସି ଆରତୀ ଗଲା, ମ୍ୟାଡ଼ାମ୍, ସେ ସେକେଣ୍ଡ ମ୍ୟାରେଜ୍ କରିଦେଲା ମୁଁ ଥାଉ ଥାଉ। ମୁଁ ତାକୁ କଲ୍ କରିଥିଲି, ସେ 2 ମାସ ତଳେ, ଯେ ଜୁଲାଇ 10 ତାରିଖ ପୂର୍ବରୁ 2 ମାସ ତଳେ କଲ୍ କରିଥିଲା। ସେଇ ପୁଅକୁ କଲ୍ କରିକି କହିଥିଲା, ମୋ ପୁଅ ଦେହ ଖରାପ, କ'ଣ କରିବା କ'ଣ ନାହିଁ। ସେ ଟୋକାକୁ ମାନେ ଫୋନ୍ କରିକି ୟାଙ୍କୁ, ଇଏ ଯେତେବେଳେ ଫୋନ୍ କଲେ, ସେ ଟୋକା ୟାଙ୍କୁ ଇଆଡ଼ୁ ସିଆଡ଼ୁ କହିକି ଅଭଦ୍ର ଭାଷାରେ ଶୋଦାଶୋଦି ବି କରିଥିଲା। କାହିଁ ତୁ ମୋତେ ଫୋନ୍, ଆଜ୍ଞା, କାହିଁ ମୋତେ ଫୋନ୍ କରୁଛୁ, ମୋତେ ହଇରାଣ କରୁଛୁ କହିକି ଫୋନ୍ କାଟି ଦେଇଥିଲା। ପୁଅ ଦେହ ବହୁତ, ତାଙ୍କ ପୁଅ ଦେହ ଶ୍ୱାସ ଦେହ ଯେହେତୁ ଛୋଟ ଛୁଆଟି 5 ବର୍ଷର, ବହୁତ ହଇରାଣ ହେଉଛି। ମୁଁ ସାର୍ ଗୋଟେ ଜିନିଷ କହିବାକୁ ଆଜି ଆସୁଛି କି ନାରୀମାନେ ଏତେ ଶସ୍ତା ନୁହନ୍ତି ଯେ ଆପଣ ଆଜି ଗୋଟେ ବାହା ହେଇଯିବେ, କାଲି ଆଉ ଗୋଟେ ବାହା ହେଇଯିବେ, କାଲି ଆଉ ଗୋଟେ ବାହା ହେଇଯିବେ ବିନା ଡିଭୋର୍ସ ଦେଇକି। ତାକୁ ନ ଡିଭୋର୍ସ ଦେଇକି ଗୋଟେ ଛୋଟ ଛୁଆ 5 ବର୍ଷର ଅଛି, ଆପଣ କେମିତି ବାହା ହେଇପାରିଲେ? ଯଦି ବି ବାହାରିଲ, କୋଉ ଆଇନର ନ୍ୟାୟ? ମୁଁ ଗୋଟିଏ ଜିନିଷ ଚାହୁଁଛି, ଝିଅକୁ ନ୍ୟାୟ ମିଳୁ, ତା ଛୁଆକୁ ବାପାର ପରିଚୟ ତ ଆଉ ମିଳିବନି, କାହିଁକିନା ଯେହେତୁ ସେ ସେକେଣ୍ଡ ମ୍ୟାରେଜ କରିଛି। କିନ୍ତୁ ତା ପୁଅର ତ ଲାଳନ ପାଳନ ପାଇଁ ତ କିଛି ତା ବାପା ସାହାଯ୍ୟ କରିବା ଦରକାର ନା, ଆଉ ତା ସ୍ତ୍ରୀର ଅଧିକାର ତ କିଛି ତ ତାକୁ ଦବା ଦରକାର ନା।
ଶିବସୁନ୍ଦର।